ଆପଣମାନେ ତ ବିଭିନ୍ନ ପ୍ରକାରର ପତ୍ରପୋଡ଼ା ରେସିପି ନିଶ୍ଚିତ ଭାବରେ ଖାଇଥିବେ। ଆଜି କିନ୍ତୁ ମୁଁ ଆପଣମାନଙ୍କ ସହିତ ପନିରକୁ ନେଇ ପତ୍ରପୋଡ଼ା କିପରି ଭାବରେ ବନେଇବେ ସେ ରେସିପିଟି ସେୟାର କରିବି। ଖାଇବାକୁ ତ ବହୁତ ବଢ଼ିଆ ଲାଗିବ ଆଉ ବନେଇବା ବି ବହୁତ ସହଜ। ଦେଖିପାରୁଥିବେ, ଗରମ ଗରମ ପନିର ପତ୍ରପୋଡ଼ା ଅଲରେଡ଼ି ମୁଁ ଏଠାରେ ବନେଇ ନେଇଛି। କିପରି ଭାବରେ ବନେଇଲି ନିଶ୍ଚିତ ଭାବରେ ସେୟାର କରିବି। ଏହାକୁ ଆପଣମାନେ ପଖାଳ ଭାତ ସହିତ ଖାଇବେ ତ ବହୁତ ଭଲ ଲାଗିବ। ଗରମ ଭାତରେ ମଧ୍ୟ ଖାଇପାରିବେ, ରୁଟି ପରଟାରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ଚାମଚ ସୋରିଷ ଦେଇଛି ଆଉ ଦେଢ଼ ଚାମଚ ମୁଁ ଏଠାରେ ଗୋଟା ଜିରା ଦେଇଦେଇଛି। ଏହା ସହିତ ରସୁଣ କୁଳା 8ରୁ 10 କୁଳା ରସୁଣ ଦେଇଦେବା। ଗୋଲମରିଚ 9ରୁ 10ଟି ଦେଇଦେବେ। ଏହା ସହିତ ହାଫ୍ ଇଞ୍ଚ ଅଦାକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଛି। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଇ ମସଲା ପେଷ୍ଟରେ ଆମେ ପନିରକୁ ମ୍ୟାରିନେଟ୍ କରିବା। ଦେଖନ୍ତୁ, ମୁଁ ମସଲା ପେଷ୍ଟ ଭଲ ଭାବରେ ବାଟି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ମୁଁ ଏଇଠି ହାଫ୍ କେଜି ପନିର ନେଇଛି। ପନିର ଫ୍ରେଶ୍ ଫ୍ରେଶ୍ ପନିର ନେବେ, ଯାହାଫଳରେ ପତ୍ରପୋଡ଼ାଟି ଖାଇବା ପାଇଁ ଭଲ ଲାଗିବ। ପନିରକି ଏବେ ଆମେ କାଟି ନେବା। ମୁଁ ଏଇଠି ହାଫ୍ କେଜି ପନିର ନେଇଛି। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଯେତିକି ଆପଣମାନେ ବନେଇବେ, ପନିରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବା। ବେଶୀ ଛୋଟ କରିବାନି କିମ୍ବା ବେଶୀ ବଡ଼ କରିବାନି। ଏଭଳି ଭାବରେ ପିସ୍ରେ ମୁଁ କାଟି ନେଇଛି। ଆପଣମାନେ ଯଦି ଚାହାନ୍ତି, ବେଶୀ ଛୋଟ ମଧ୍ୟ କରିପାରିବେ। ସବୁଗୁଡ଼ିକୁ ସେମ୍ ପ୍ରୋସେସରେ ଆମେ କାଟି ନେବା। ଦେଖନ୍ତୁ, ଏହାକୁ କାଟିକି ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏହା ସହିତ ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ଗୋଟେ ଟମାଟରକୁ କାଟିକି ଦେଇଛି। ଏହା ସହିତ କଞ୍ଚା ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। ମୁଁ 3ରୁ 4ଟି ଲଙ୍କାକୁ ଫାଳ କରିକି ଦେଇଛି। ଆଉ କଟା ଧନିଆ ପତ୍ର ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। କସ୍ତୁରୀ ମେଥି ଗୋଟେ ଚାମଚ ଦେଇଦେବେ। ଏହା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ, ଯୋଉଟାକି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଇଟାରେ ବ୍ୟବହାର କରିଛି, ହାଫ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ମଧ୍ୟ ହାଫ ଚାମଚ ଦେଇଦେବା। ଏବେ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। 3ରୁ 4 ଚାମଚ ଆପଣମାନେ ମସଲା ପେଷ୍ଟ ଦେଇଦେବେ। ଏବେ ଆମେ ସୋରିଷ ତେଲ, ଯୋଉଟାକି କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବେ। ଆଉ କଞ୍ଚା ସୋରିଷ ତେଲ ଦେଇ ଯଦି ପତ୍ରପୋଡ଼ାଟି ବନେଇବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶେଇ ନେବା। ପ୍ରଥମେ ପିଆଜ ମସଲା ସହିତ ଭଲକି ମିଶେଇ ନେବେ। ତାପରେ ଆପଣମାନେ ପନିରକି ମିଶେଇବେ। ପନିରକି ଯେତେବେଳେ ମିଶେଇବେ, ଧୀରେ ଧୀରେ କରି ମିଶେଇବେ। ଯଦି ଆପଣମାନେ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିବେ ପନିରକି, ତାହେଲେ ଧୀରେ ଧୀରେ ଗୋଳେଇବେ, ନଚେତ୍ ପନିର ପିସ୍ ଗୁଡ଼ିକ ଭାଙ୍ଗିଯିବ। ସେଥିପାଇଁ ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମୁଁ ଏଇ ପିସ୍ର କାଟିକି ରଖିଦେଇଛି। ଏହା ସହିତ ଗୋଟା ରସୁଣ ଆମେ ଦେଇଦେବା। ଏ ଗୋଟା ରସୁଣ 10ରୁ 12 କୁଳା ଦେଇଦେବେ। ଯେତେବେଳେ ପତ୍ର ପୋଡ଼ାଟି ପୋଡ଼ିଯିବ ଆଉ ଗୋଟା ରସୁଣ ଯେତେବେଳେ ପୋଡ଼ିକି ତାର ଫ୍ଲେଭରଟା ପନିର ଦେହରେ ଆସିବ, ବହୁତ ବଢ଼ିଆ ଲାଗିବ। ଗୋଟା ରସୁଣ ଦେଇକି ଆପଣମାନେ ଭଲକି ଗୋଳେଇ ନେବେ। ଗୋଳେଇକି ଏହାକୁ ଏକାଠି କରିକି କଭର କରିକି ଆପଣମାନେ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ଛାଡ଼ି ନେବା। 10 ମିନିଟ୍ ପାଇଁ ଆପଣମାନେ ରୁମ୍ ଟେମ୍ପରେଚରରେ ରଖିପାରିବେ, ନଚେତ୍ ଫ୍ରିଜ୍ ଭିତରେ ମଧ୍ୟ ରଖିପାରିବେ। ଏହାକୁ ଏବେ ଆମେ କଭର କରିନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ଗ୍ୟାସଟିକୁ ଅନ୍ କରିନେବା। ପତ୍ର ପୋଡ଼ା ପାଇଁ ମୁଁ ଏଇଠି କଦଳୀ ପତ୍ର ନେଇଛି। ଗ୍ୟାସ୍ ଉପରେ ଏଇଭଳି ଭାବରେ ରଖିକି ପତ୍ରକୁ ଟିକେ ସେକି ନେବା। ପ୍ରଥମେ କଦଳୀ ପତ୍ର ଯେତେବେଳେ ଆଣିବେ, ଭଲକି ପରିଷ୍କାର କରିକି ଧୋଇ ନେବେ। ଧୋଇକି ଆପଣମାନେ ଗ୍ୟାସ୍ ଉପରେ ସେକି ନେବେ। ସେକିବା ଦ୍ୱାରା ଆପଣମାନେ ଯେତେବେଳେ ପତ୍ର ପୋଡ଼ାଟି ଫୋଲ୍ଡ କରିବେ, ତାହା ଫାଟିବ ନାହିଁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ସେକି ଦେଲା ପରେ କଦଳୀ ପତ୍ରଟି ନରମ ହେଇଯାଏ। ସେଥିପାଇଁ ଆପଣମାନେ ଗ୍ୟାସରେ ସେକି ନେବେ। ଏବେ ଚାଲନ୍ତୁ ଦେଖିନେବା, 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ପନିର ଆମର ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଏହାକୁ ଆଉ ଟିକେ ଆମେ ଗୋଳେଇ ନେବା।
ଏବେ ଚାଲନ୍ତୁ ପତ୍ର ପୋଡ଼ା ଷ୍ଟାର୍ଟ କରିବା। ସେକିକି ରଖିଥିବା କଦଳୀ ପତ୍ର ଉପରେ କରି ରଖିଥିବା ପନିର ପିସ୍ ଗୁଡ଼ିକୁ ଦେଇଦେବା। ଯେତିକି ଫୋଲ୍ଡ କରିବା ପାଇଁ ଜାଗା ହେବ, ସେଇ ଅନୁଯାୟୀ ଆପଣମାନେ କମ୍ ବେଶୀ କରିକି ଦେବେ। ଯଦି ପତ୍ର ବଡ଼ ଅଛି ତାହେଲେ ଅଧିକ ଦେବେ, ଯଦି ଛୋଟ ପତ୍ର ଅଛି ତାହେଲେ କମ୍ କ୍ୱାଣ୍ଟିଟିର ପନିର ଦେଇଦେବେ। ଚାରିପାଖ ଭଲକି ଟିକେ ସାଇଜ୍ କରିନେବେ। ଏବେ ଆପଣମାନେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ଏଇଭଳି ଭାବରେ ଦୁଇ ସାଇଡ଼ରୁ ଫୋଲ୍ଡ କରିନେବେ। ଏଇଭଳି ଭାବରେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ଫୋଲ୍ଡ କରୁଛି ଆପଣମାନେ ସେମ୍ ପ୍ରୋସେସରେ ଫୋଲ୍ଡ କରିବେ। ଦେଖିପାରୁଥିବେ, ଯେହେତୁ ପତ୍ରଟି ସେକା ହେଇଛି, ଫୋଲ୍ଡ କଲା ପରେ ଜମା ବି ଫାଟିବନି। କଟନ ସୂତା ସାହାଯ୍ୟରେ ଆପଣମାନେ ଭଲକି ଟିକେ ବାନ୍ଧି ନେବେ। ଦେଖନ୍ତୁ, ଏଇଭଳି ଭାବରେ ଚାରିପାଖ ଭଲକି ବାନ୍ଧି ନେବେ। ଭଲକି ଯଦି ନ ବାନ୍ଧିବେ, ସେକିଲା ବେଳେ ଖୋଲିଯିବ। ସେଥିପାଇଁ ଟାଇଟ୍ କରିକି ଆପଣମାନେ ଭଲକି କଟନ ସୂତା ସାହାଯ୍ୟରେ ବାନ୍ଧି ନେବେ। ନିଶ୍ଚିତ ଭାବରେ ଆପଣମାନେ ଗୋଟେ ଅଥେଣ୍ଟିକ୍ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ତ ଗରମ ସିଜିନ୍ ଚାଲିଛି, ପଖାଳ ଭାତ ତ ଖାଉଥିବେ, ପଖାଳ ଭାତ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। ପ୍ୟାନ୍ଟିକୁ ଗରମ କରି ସେଥିରେ ତେଲ 2 ଚାମଚ ଦେଇଦେବା। ତେଲ ଗରମ ହେଇଗଲେ ବାନ୍ଧିକି ରଖିଥିବା କଦଳୀ ପତ୍ର ଦେହରେ ପନିରକି ଗରମ ତେଲରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବେ। 2 ମିନିଟ୍ ପରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ଲୋ କରି 3ରୁ 4 ମିନିଟ୍ ଛାଡ଼ି ନେବେ। ଏହାକୁ କଭର କରିକି ରଖିନେବେ। 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏବେ ଏହାକୁ ଓଲଟେଇ ନେବା। ଗୋଟେ ସାଇଡ଼୍ ତ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ନେବେ। 3ରୁ 4 ମିନିଟ୍ ପରେ ଓଲଟେଇ ନେବେ। ଓଲଟେଇକି ଏହାକୁ ଏବେ ଆଉଥରେ ଆମେ କଭର କରିନେବା। ଆଉଥରେ 3ରୁ 4 ମିନିଟ୍ ଛାଡ଼ି ନେବା। ଏଇଭଳି ଭାବରେ 2ରୁ 3 ଥର ଆପଣମାନେ କଭର ଦେଉଥିବେ। ଲୋ ଫ୍ଲେମ୍ରେ ବସେଇକି ଏପଟ ସେପଟ କରିକି ଦୁଇ ସାଇଡ଼୍ ଭଲ ଭାବରେ ସେକି ନେବେ। ଦେଖିପାରୁଥିବେ, ବଢ଼ିଆ ଭାବରେ ଆମର ହେଇଗଲାଣି। ଟୋଟାଲି ଟାଇମ୍ ଆପଣଙ୍କର 10ରୁ 12 ମିନିଟ୍ ଲାଗିବ। ଦେଖିପାରୁଥିବେ, ବିଲକୁଲ ପତ୍ର ପୋଡ଼ା ରେଡ଼ି ହେଇଗଲା। ପ୍ଲେଟ୍କୁ କାଢ଼ି ନେବା, କାଟିଦେବା। ସୂତା ଯେଉଁ ବାନ୍ଧିକି ରଖିଥିଲେ କଇଁଚି ସାହାଯ୍ୟରେ ଆପଣମାନେ କାଟି ନେବେ। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କିପରି ଭାବରେ ପନିର ପତ୍ର ପୋଡ଼ା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗିବ। ପୁରା ଗରମ ହେଇଛି, ଦେଖନ୍ତୁ, ପୁରା ଧୂଆଁ ବାହାରୁଛି। ଗରମ ଗରମ ପନିର ପତ୍ର ପୋଡ଼ା ବିଲକୁଲ ଆମର ରେଡ଼ି ହେଇଗଲା। ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ, ଭାରି ସୁଆଦ ଲାଗିବ। ସୁଆଦିଆ ପନିର ପତ୍ର ପୋଡ଼ା ବିଲକୁଲ ଆମର ରେଡ଼ି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖିପାରୁଥିବେ। ଦେଖନ୍ତୁ, ପନିର ତ ପୁରା ସଫ୍ଟ, ଆଉ ପୋଡ଼ିଗଲା ପରେ ତାର ଯେଉଁ ପୋଡ଼ାର ସ୍ମେଲଟି ପନିର ଦେହରେ ଆସିଥାଏ, ବହୁତ ବଢ଼ିଆ ଲାଗେ। ଦେଖିପାରୁଥିବେ, ପୁରା ପରଫେକ୍ଟ ଭାବରେ ପୋଡ଼ିଯାଇଛି। ଆପଣମାନେ ତ ଦେଖିଲେ ପ୍ୟାନ୍ରେ କିପରି ଭାବରେ ପତ୍ର ପୋଡ଼ା କରିବେ। ଯଦି ଆପଣଙ୍କ ପାଖରେ କାଠ ଚୁଲି ଅଛି, ତାହେଲେ ମଧ୍ୟ ଆପଣମାନେ ଏହାକୁ ଫୋଲ୍ଡ କରିକି ନିଆଁ ଦେହରେ ଆପଣମାନେ କାଠ ଚୁଲିରେ ପୋଡ଼ିବେ, ତାର ଫ୍ଲେଭରଟି ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ସେମ୍ ପ୍ରୋସେସରେ ମୁଁ ଯେତିକି ପନିର ମ୍ୟାରିନେଟ୍ କରି ରଖିଥିଲି ତାକୁ ପୋଡ଼ି ଦେଇକି ଏଇଠି ରଖିନେଇଛି, ପ୍ଲେଟ୍ ଦେହରେ ସର୍ଭ କରିନେଇଯାଇଛି। ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ପନିର ପତ୍ରପୋଡ଼ା ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।